ପ୍ରଯୋଜକର ଟଙ୍କାକୁ ଯଦି ପିଆର ଆଣି ଗଣମାଧ୍ୟମକୁ ପ୍ରମୋସନ ପାଇଁ ଯଦି ସେ ନିଜେ ପଇସା ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ଇଏ ଗୋଟେ ମାରାତ୍ମକ। ନାଇଁ ନାଇଁ, ତାଙ୍କ ବଡ଼ ଗାଡ଼ି ଇଏମ୍ଆଇ ଭରୁ, ତାଙ୍କ ଇଏମ୍ଆଇ ଭରନ୍ତୁ, ତାଙ୍କ ଛୁଆ ପିଲା ପାଠ ପଢ଼ନ୍ତୁ। ଆଉ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକମାନେ, ତାଙ୍କର ପିଲା ଛୁଆ ନାହିଁ, ତାଙ୍କର ଗାଡ଼ିରେ ତେଲ ପକାଇବା ନାହିଁ, ସିଏ କ'ଣ ସାଇକେଲ ଚଲେଇକି ଯିବେ ନା କ'ଣ?
କିଛି ନିର୍ଦ୍ଦିଷ୍ଟ ପଇସା ଆମକୁ ଦରକାର ନାହିଁ, କିନ୍ତୁ ଆମ ନାଁରେ କେହି ପଇସା ନ ଖାଆନ୍ତୁ।
ନା, କାହା ନାଁରେ କେହି ପଇସା ଖାଇବା ଉଚିତ ନୁହଁ। କାହା ନାଁରେ, ମୋ ନାଁରେ କାହିଁକି ସେ ଲୋକଟା ପଇସା ଖାଇବ କି ତା ନାଁରେ ମୁଁ କାହିଁକି ପଇସା ଖାଇବି? ନା, କାହିଁକି
ଆଜ୍ଞା, ନିର୍ଦ୍ଦିଷ୍ଟ ପିଆର, ସବୁ ପିଆର ସେମିତି
ନା, ନା, ହଉ, ଯୋଉ ନିର୍ଦ୍ଦିଷ୍ଟ ପିଆର ଏମିତି କରୁଛନ୍ତି, ତେଣୁ ସେମାନଙ୍କୁ ତାଙ୍କ ପ୍ରଯୋଜକ ମାନେ ପଚାରିବା ଦରକାର ଯେ ମୋ ଚଳଚ୍ଚିତ୍ର କାହିଁକି ପ୍ରମୋସନ ହେଲାନି, ମୁଁ ଯୋଉ ଟଙ୍କା ଦେଇଥିଲି ସେ ଡିଜିଟାଲ ମିଡିଆ ପାଇଲେ କି ନାହିଁ। ତେଣୁ ଏ କଥାଟାକୁ ଗୋଟେ ଆଲୋଚନା ମାଧ୍ୟମରେ ତାଙ୍କ ପ୍ରଯୋଜକ ମାନେ ଚିନ୍ତା କରିବା କଥା।
ଆଜ୍ଞା, ଆପଣ ପିଆର କୁ ନ କହିକି ଆପଣ ଟିକେ ଦୟା କରିକି ଯେ ପ୍ରଯୋଜକଙ୍କୁ ଅନୁରୋଧ କରି କହିବେ ଯେ ଆପଣ ଯେତେବେଳେ ପ୍ରଯୋଜକ ଦଉଛନ୍ତି, ଆମର ଇଭେଣ୍ଟ ଦଉଛନ୍ତି, ପିଆର ମାନଙ୍କୁ ଟିକେ ଡାଇରେକ୍ଟ କଣ୍ଟାକ୍ଟ କରିକି ମିଡିଆଙ୍କ ସହିତ ଦିଅନ୍ତୁ।
ନା, ସେଇଟା ଯାହା କହିଲେ ଠିକ କଥା।
ଭଲ ହବ।
ଯୋଉ ପ୍ରଯୋଜକ ମାନେ ବହୁ କଷ୍ଟରେ ଗୋଟେ ଗୋଟେ ମାନେ ଆମ ରାଜ୍ୟର ଚଳଚ୍ଚିତ୍ର ତିଆରି ହେବା ଭାରି କଷ୍ଟ ବର୍ତ୍ତମାନ। ଯୋଉ ପ୍ରଯୋଜକଟିଏ ଚଳଚ୍ଚିତ୍ର ଟଙ୍କା ଧାର ହଉ, କରଜ ହଉ, ତା ନିଜ ପଇସା ହଉ, ସିଏ ଯୋଉ ଫିଲ୍ମଟିଏ କରୁଛି ଓଡ଼ିଶାର କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ବା ଚଳଚ୍ଚିତ୍ରକୁ ବଞ୍ଚେଇ ରଖିବା ପାଇଁ, ଯଦି ତାଙ୍କର ଯୋଉ ଠିକ୍ ସେ ପ୍ରଚାର ପ୍ରସାର ନ ହେଇପାରିବ, ତାଙ୍କ ଚଳଚ୍ଚିତ୍ରର କାହାଣୀ ଲୋକ ଜାଣି ନ ପାରିବେ, ତାଙ୍କ କୋଉଠି କ'ଣ କେମିତି ତାଙ୍କ ପ୍ରମୋସନ ହେଉଛି ଲୋକ ନ ଜାଣିପାରିବେ, ତାହେଲେ ସେ ପ୍ରଯୋଜକଟିର ପଇସା ବର୍ବାଦ ହେଲା। ତେଣୁ ପ୍ରଯୋଜକର ଟଙ୍କାକୁ ଯଦି ପିଆର ଆଣି ଗଣମାଧ୍ୟମକୁ ପ୍ରମୋସନ ପାଇଁ ଯଦି ସେ ନିଜେ ପଇସା ଖର୍ଚ୍ଚ କରିଦେଉଛନ୍ତି, ତାହେଲେ ଇଏ ଗୋଟେ ମାରାତ୍ମକ। ତେଣୁ ପ୍ରଯୋଜକମାନେ କମ୍ ସେ କମ୍ ପିଆର ମାନଙ୍କୁ ଏ ବାବଦରେ ସତର୍କ କରିବା ଦରକାର ଆଉ ତାଙ୍କ ଉପରେ ତାଙ୍କୁ ସେଇଭଳି ଡାକିକି ପ୍ରଶ୍ନ ଉତ୍ତର କରିବା ଦରକାର ତାଙ୍କୁ। ନ କଲେ ପିଆର ମାନେ କମ୍ ସେ କମ୍ ସୁଧୁରିବେ ନାହିଁ। ବହୁ ପିଆର ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି, ପିଆର ମାନେ ତାଙ୍କ ଧର୍ମ ପାଳନ କରୁଛନ୍ତି, କିନ୍ତୁ କିଛି ହାତ ଗଣତି ପିଆର ଯଦି ଏମିତି କେହି କରୁଛନ୍ତି, ନଜର ଆସୁଛି, ତାହେଲେ ସେମାନେ ସାବଧାନ ହେଇଯିବା ଉଚିତ।
ଆଜ୍ଞା, ଦଲାଲ ପିଆର ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନା, କାର୍ଯ୍ୟାନୁଷ୍ଠାନ ୟାଙ୍କ ପାଇଁ ତ କିଛି ପୋଲିସ ଆଇନ କରିପାରିବ ନାହିଁ, ପ୍ରଶାସନ କରିପାରିବ। ତେଣୁ ତାଙ୍କ ପ୍ରଯୋଜକ ମାନେ କମ ସେ କମ ତାଙ୍କ ଉପରେ ଗୋଟେ
ଆଜ୍ଞା, ବେଶୀ ଫିଲ୍ମ ପିଆର, ଫିଲ୍ମ ଯୋଉମାନେ କରନ୍ତି ସେଇ ପିଆର ମାନଙ୍କୁ।
ନାଇଁ, ଫିଲ୍ମ ପିଆର ଯଦି ଏଇଭଳି ଭୁଲ କରୁଛନ୍ତି, ତାହେଲେ ଫିଲ୍ମର ପ୍ରଯୋଜକ ମାନେ ତାଙ୍କୁ ସେଇଭଳି ଗୋଟେ ପନିଶମେଣ୍ଟ ଦେବା ଦରକାର। ତେଣୁ ପନିଶମେଣ୍ଟ ଆଉ ପିଆରଙ୍କ ପାଇଁ ଫିଲ୍ମ ଯଦି ତାଙ୍କର ପ୍ରଯୋଜକ ପଇସା ଖର୍ଚ୍ଚ କରିକି ଭାବୁଛି ମୋର ପ୍ରଚାର ହେଇଗଲା, ସିଏ ତ ଏତେ ମୁଣ୍ଡ ପୁରେଇ ପାରୁନାହାନ୍ତି। ଆଉ ଯୋଉ ପିଆର ମାନେ ରହିଲେ, ସିଏ ତ ସେପଟରେ 5 ନେଇକି 10 ପକେଟରେ ପୁରେଇ ଦେଲେ। ତେଣୁ ଫିଲ୍ମ ହେଲା ଫ୍ଲପ୍, ଫିଲ୍ମ କେହି ଦେଖିଲେ ନାହିଁ। ତେଣୁ ଏଥିରେ କ'ଣ ହେଉଛି ନା, କେବଳ ଯେଉଁମାନେ ପ୍ରଯୋଜକ ଯେଉଁମାନେ ଅଛନ୍ତି, ଗୋଟେ ଗୋଟେ ଗଛ ବାରମ୍ବାର ଫଳ ଦିଅନ୍ତି ବା ବାରମ୍ବାର ସିନେମା କରନ୍ତି, ସେମାନେ ବର୍ବାଦ ହେଇଯାଆନ୍ତି, ସେ ଗଛଟି ଚାଲିଯାଏ, ମରିଯାଏ।
ଠିକ ଅଛି, ଠିକ ଅଛି।